ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି ପ୍ରକୃତି ମିଶ୍ର। ଏକଥା ଆମେ କହୁନୁ, ଏବେ ଚର୍ଚ୍ଚା ହେଉଛି। ଆଉ ଏଭଳି କିଛି ନିଷ୍ପତ୍ତି ଏବେ ପ୍ରକୃତି ମିଶ୍ରଙ୍କ ବାପା ମା ନେଉଥିବା କଥା ବି ଚର୍ଚ୍ଚା ହେଉଛି ଯେ ପ୍ରକୃତି ମିଶ୍ରଙ୍କୁ ଶୀଘ୍ର କୁଆଡ଼େ ବାହା କରାଇ ନେବେ। କାରଣ ଏଭଳି ଚର୍ଚ୍ଚା ଆଉ ଏଭଳି ଅପଦସ୍ଥ ଆଉ ହୀନସ୍ତା ହେଲା ପରେ ଏବେ ମୁଣ୍ଡରେ ବୁଦ୍ଧି ପଶିଛି ଯେ ଝିଅକୁ ଅତି ଶୀଘ୍ର ଏବେ ବାହା କରାଇଦେବେ। ତେବେ ଆପଣ ଦେଖିଥିବେ ବିଗତ 23 ତାରିଖ ଘଟଣାରେ କିଭଳି ପ୍ରକୃତି ମିଶ୍ରଙ୍କୁ ଏଭଳି ଭାବେ ଅପବାଦର ଶିକାର ହେବାକୁ ପଡ଼ିଥିଲା ଏବଂ ତାଙ୍କୁ କିଭଳି ବାବୁସାନଙ୍କ ସ୍ତ୍ରୀ ଧକିଆ ମାରିଥିଲେ। ତେବେ ଲୋକମାନେ ଚର୍ଚ୍ଚା କରୁଛନ୍ତି, ଏଭଳି ବିବାହିତ ପୁରୁଷଙ୍କ ସହିତ ସମ୍ପର୍କ ନ ବଢ଼ାଇ ନିଜର ସୁନାର ସଂସାର ତିଆରି କରି ସେଥିରେ ଖୁସି ରହିବା ଆବଶ୍ୟକ। ଆଉ ଏଥିରେ ବହୁ ବୁଦ୍ଧିଜୀବୀ ଆଉ ସମାଜସେବୀ ବି ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରକୃତି ମିଶ୍ରଙ୍କୁ ଅତି ଶୀଘ୍ର ବିବାହ ହୋଇଯିବା ଆବଶ୍ୟକ। ବିବାହ ହୋଇଗଲା ପରେ ସେ ନିଜ ଜୀବନଶୈଳୀକୁ ନିଜେ ସୁଧାରି ପାରିବେ ଆଉ ଖୁସିରେ ରହିବେ ଆଉ ଅନ୍ୟର ସଂସାର ଭିତରେ ପଶିବେ ନାହିଁ। ନିଜ ଜୀବନ, ନିଜ ସ୍ୱାମୀ ଆଉ ନିଜ ପିଲାଛୁଆଙ୍କୁ ନେଇ ସେ ଆଗକୁ ବଢ଼ିବେ ଆଉ ନିଜର ସୁନ୍ଦର ସଂସାର ସହିତ ସୁନ୍ଦର କ୍ୟାରିୟର ମଧ୍ୟ ଗଠନ କରିପାରିବେ। ଏଭଳି ଚର୍ଚ୍ଚା ହେବା ସହିତ ଏବେ ନିର୍ଦ୍ଦିଷ୍ଟ ଭାବେ କୁହାଯାଉଛି ଯେ ପ୍ରକୃତି ମିଶ୍ର କୁଆଡ଼େ ଆଗକୁ ଆଉ ଅତି ଶୀଘ୍ର ବାହା ହେବାକୁ ଯାଉଛନ୍ତି। ତେବେ ଏ ଘଟଣା କେତେ ସତ, ହୁଏତ ସମୟ ଆସିଲେ ଜଣାପଡ଼ିବ, ଯେଉଁଦିନ ପ୍ରକୃତି ମିଶ୍ରଙ୍କ ହାତଗଣ୍ଠି ପଡ଼ିବ ଆଉ ଦେଖିବାକୁ ମିଳିବ ସେ ମଣିଷଟି କିଏ, ଯିଏକି ପ୍ରକୃତି ମିଶ୍ରଙ୍କ ହାତ ଧରିଛନ୍ତି। ତେବେ ଆପଣ ଜାଣିଥିବେ, ଯେଉଁଭଳି ଭାବେ ବାବୁସାନଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ ଯେ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କର ସମ୍ପର୍କ କେତେ ଘନିଷ୍ଠ ରହିଛି। ଆଉ ସିଧାସଳଖ ବାବୁସାନଙ୍କ ସ୍ତ୍ରୀ କହିଥିଲେ ଯେ ଦୁହିଁଙ୍କ ଭିତରେ ଅଗାଢ଼ ପ୍ରେମ ସମ୍ପର୍କ ଅଛି। ଦୁହେଁ ଲୁଚି ଲୁଚି ବହୁ ହୋଟେଲରେ ଯାଇ ରାତି ଦିନ କାଟିଛନ୍ତି। ଏଭଳି ଭାବେ ଲୁଚାଚୋରା ପ୍ରେମକୁ କାହା ଆଗରେ ପ୍ରକାଶ ସିନା କରୁନାହାନ୍ତି, କିନ୍ତୁ ଭିତରେ ସବୁକିଛି ଚାଲିଛି, ଯାହାକି ସ୍ତ୍ରୀ ଜାଣିପାରୁଥିଲା ଓ ଆକଳନ କରିପାରୁଥିଲା। ଆଉ ଶେଷରେ ସହି ନପାରି ଗତ 23 ତାରିଖରେ ଆକ୍ରମଣ କରିଦେଇଥିଲେ ସ୍ତ୍ରୀ ଆଉ ରାଗି ଯାଇଥିଲେ। କେତେଦିନ ଆଉ ସହିବେ, ଶେଷରେ ସହିପାରିନଥିଲେ, ଏଭଳି କିଛି କରିଦେଇଥିଲେ। କିନ୍ତୁ ତାପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଥିଲେ ସ୍ତ୍ରୀ ଯେ ବାବୁସାନଙ୍କ ମୋବାଇଲକୁ ବେଳେବେଳେ ପ୍ରକୃତି ମିଶ୍ର ମେସେଜ କରୁଥିଲେ କିଭଳି ବାବୁସାନଙ୍କୁ ସେ ଭଲ ପାଉଛନ୍ତି। ତେବେ ବାବୁସାନ ଜଣେ ବିବାହିତ ପୁରୁଷ, ତଥାପି ସେ ପ୍ରେମ ସମ୍ପର୍କ ରଖୁଛି ବାବୁସାନଙ୍କ ସହିତ। ଏଭଳି ସ୍ଥିତିରେ ଏବେ ସମସ୍ତେ ଏଥିପାଇଁ କହୁଛନ୍ତି ପ୍ରକୃତି ମିଶ୍ରଙ୍କୁ ଯେ ପ୍ରକୃତି ମିଶ୍ର ହୁଏତ ବିବାହ ହୋଇଗଲା ପରେ ସେ ଶାନ୍ତ ରହିବେ ଆଉ ନିଜ ଜୀବନ ସହିତ ନିଜର ସୁନାର ସଂସାର ଗଠନ କରିପାରିବେ ଆଉ ନିଜ କ୍ୟାରିୟର ଉପରେ ଫୋକସ୍ କରିପାରିବେ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ବାହା ହେଉଛନ୍ତି ପ୍ରକୃତି ମିଶ୍ର। Bureau report, Odisha Bhaskar.